ଏଠି ଟମାଟୋ ଖଟା ଟିକେ ମା ପଠେଇଥିଲା, ଯେଉଁଟାକି ଆମେ ଗରମ କରିଦେଇଛୁ। ଆଉ ଆଜି ଖାଇବାରେ ବନେଇଛୁ ଡାଲମା। ଡାଲମା ଆଜି ଡାଲମାଟା ବଢ଼ିଆ ହେଇଛି, ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍। ତାକୁ ଗରମ ଦେ।
ଗରମ ଦେବି।
ପଖାଳ ଦେ ନା, କାହିଁ କହିଲୁ କିଛି। ତୁ କ'ଣ ଖାଇବୁ ଝିଅ? ପଖାଳ ଖାଇଦଉ, ଗରମ ଖାଇଦଉନୁ। ଆଉ ସଜ ଭାତ ତ କାହିଁ ଖାଇବୁ? ଗରମ ଭାତ ତମେ ଖାଇଦିଅ, ପଖାଳ ମୁଁ ଖାଇବି। ଆଉ ଖାଇବୁ? ହଉ। ବିରକ୍ତ ଲାଗିକି ଏଇ 7 ଦୁଇଟା ଭିଡ଼ିଓ ଅପଲୋଡ଼ ମାରିଲି। ରିଙ୍କି ଶାଗ ଭାଜିଲା, ପାଳଙ୍ଗ ଶାଗ ଟିକେ ଭାଜିଛି, ପଖାଳ ଖାଇବୁ ବୋଲି ଆମେ। ମୁଁ ଭାତ ବସେଇ ଦେଇକି, ଡାଲମା କରିଦେଇକି ଆଉ ଆଳୁ ଫୁଟେଇ ଦେଇକି ମୁଁ ଯାଇକି ଛାତ ଉପରେ ବସିଥିଲି। ମୋତେ ଏତେ ଜୋର ଆଜି ଟେନସନ୍ ଲାଗୁଛି କୁହନି। ପିଲାଙ୍କ ପାଠ ପଢ଼ା ସବୁ କଥା ଟେନସନ୍ ପ୍ରବଳ। ତ ସେଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି। ରୋଷେଇ କରି ତରତର ହେଇକି ରୋଷେଇ କରିଦେଇକି ବସିଥିଲି। ସ୍ୱାମୀ ମୋର କୁଆଡ଼େ ଯାଇଛନ୍ତି। ହଉ, ଯିବା ଭାତ ଖାଇବା, ଭୋକରେ ପେଟ ଜଳିଲାଣି। ଭାଇ କହ ଗାଧେଇକି ଆସିକି ଖାଇବାର। ରାମ ଗାଧେଇ ଯାଇଛି, ଦେଖିବେ କ'ଣ ଖାଇବାକୁ ବାଢ଼ିଛି। ଏଇଟା ଆମେ ଏଠି ମୋ ପାଇଁ ଆସନ ପକେଇଲୁ। ବାପା ଭାତ ଆମେ ଏଠି ଦେ ଆସନ ଦେଲୁ। ଯେ ତୋ ପାଇଁ ଆଣିଲୁ ଗରମ ଭାତ। ଏଇଟା କାହା ପାଇଁ ତିନି ଜଣ ବାଢ଼ିଲୁ? ସାନ ଭାଇ କୁଆଡ଼େ ବାଢ଼ିଛୁ ମ? ଏତିକି ଏତିକି ବାଢ଼ିଛୁ ସାନ ଭାଇ ପାଇଁ? ହଁ, ହଉ, ବୋଉ ଦେଇଦେବେ, ବୋଉ ଅଛନ୍ତି। ହଁ, ବୋଉ ଅଛନ୍ତି, ବୋଉ ଦେଇଦେବେ। ହଉ ଯା।
ଛାଡ଼ିକି ଯାଉଛନ୍ତି ତ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆଉ ଯେମିତି କହିଥିଲି ଆପଣଙ୍କୁ ବ୍ଲଗ୍ରେ, ଟେନସନ୍ ଟିକେ ରହିଯାଇଛି। ଏବେ ବି ସୁଦ୍ଧା ବି ଟେନସନ୍ ଅଛି, ମାଇଣ୍ଡ ପ୍ରବଳ ଟେନସନ୍। ମାନେ ଏବେ ରାଜାର ଗୁରୁମା ଦୁଇ ଜଣ ଆସିଥିଲେ ଘରକୁ, ଜଷ୍ଟ ଟିକେ କଥା ହେଲେ। ଆଉ ଭାଇ କ'ଣ ତାଙ୍କ ପାଇଁ ଗୋଲାପଜାମୁ ଆଣିଥିଲେ, କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ପିଇକି ସେ ଗଲେ। ଆଉ କଥା ହେଲେ, ପିଲାଙ୍କୁ ବୁଝେଇବାକୁ ଆସିଥିଲେ ବାଦଲକୁ, ରାଜାକୁ। ବାଦଲ ଆସିଥିଲା ଗାଁରୁ, ତାର ପେଟ ଆଉ ମୁଣ୍ଡ କ'ଣ ହେଉଛି, ସେ ପଳେଇଛି ଘରକୁ, ତ ଏଠି ନାହିଁ। ତାକୁ ଡକା ହେଇଥିଲା ଫୋନ୍ କରିକି, ସେ ଆସିଲା। ଆସିଲେ ଗୁରୁମା ବସିକି ତାଙ୍କ ସାଙ୍ଗେ କଥା ହେଲେ, କେମିତି କ'ଣ ପଢ଼ିବ, କେମିତି କ'ଣ କରିକି ଆନାଲିସିସ୍ କରିବ, କେମିତି ମାନେ ରିଭିଜନ୍ କରିକି କେମିତି ପରୀକ୍ଷା ଦେବାକୁ ଯିବ। ତାପରେ ରାଜା ଏଠି ଯାଇଛି, ତାର କେତେଟା ଚାରି ପାଞ୍ଚଟା କୋଶ୍ଚିନ୍ ଖଣ୍ଡେ ଅଛି, ତାଙ୍କ ଗୁରୁଜୀ, ଟ୍ୟୁସନ୍ ଗୁରୁଜୀଙ୍କଠୁ ବୁଝିବାକୁ ଯାଇଛି। ତାରି ପରୀକ୍ଷାକୁ ନେଇକି ମୁଁ ପ୍ରବଳ ଟେନସନ୍ ଅଛି। ଆଉ ମାନେ ଯେଉଁଟାକି ଆମେ ଲସ୍ କରିଦେଲୁ, ସେ ଲସ୍ ନ କରୁ, ମୁଁ ସେଇଟା ହିଁ ଖାଲି ଭଗବାନଙ୍କୁ ଡାକୁଛି, ନହେଲେ ଆଉ କିଛି ନାହିଁ। ନହେଲେ ପୁଅ ପିଲା ତ ଖଟିବ ଖାଇବ, କିଛି ସେଥିପାଇଁ ଟେନସନ୍ ନାହିଁ କି ଗୋଟେ ବଡ଼ ଅଫିସର୍ ହେଇକି ପଇସା ମେଞ୍ଚା ମେଞ୍ଚା ଆଣିବ, ସେଇଟା ବି ଟେନସନ୍ ନୁହଁ କି ସେଇଟା ବି ଆଶା ବି ଜମା ନୁହଁ। କେବଳ ଆଶା ହେଲା ମୋ ପୁଅକୁ, ମୋ ପୁଅ କେମିତି ହାର ନ ମାନୁ କେଉଁଥିରେ, ଭଲ କରୁ ସବୁଥିରେ। ସବୁ ମା' ବାପାଙ୍କ ଇଚ୍ଛା ଯେ ତାଙ୍କ ପୁଅ ସବୁବେଳେ ଭଲରେ ରହୁ, ଭଲ କରୁ, ଏଇଗୁଡ଼ା ହେଉଛି ଚିନ୍ତା, ନହେଲେ ଆଉ କିଛି ନାହିଁ। ତାକୁ ଆଜି ରାଗିକି ପ୍ରବଳ ବାଡ଼େଇ ପକେଇଲି। ତାପରେ ପାଞ୍ଚ ପଡ଼ିଥିଲା ବାରିଆଡ଼େ, ପାଞ୍ଚରେ କଷି ଦେଇଗଲି। ରାଗ ସେଦିନ ଯେ ମନ ଦୁଃଖ କରିକି ଆଉ ବ୍ଲଗ୍ ଫ୍ଲଗ୍ ବନେଇଲିନି। ଏଠୁ ତାପରେ ଏଠୁ ଟିକେ ଏଠୁ ରିଙ୍କି ଚା ବସେଇଛି, ସେ ଗୋଲାପଜାମୁନ ହେରିକା ଥୁଆ ହେଇଛି, ସମସ୍ତେ ଖାଇବେ। ଆଉ ଟିଫିନ୍ ଫିଫିନ୍ କିଛି ଆଜି ବନେଇଲିନି, ମନ ଭଲ ଲାଗିଲାନି, ଆଉ କିଛି ବନେଇନି। ଆଜି ଖଟରୁ ଓହ୍ଲେଇବାକୁ ଇଚ୍ଛା ହେଉନି। ବୋଉ ହେଲେ ଯେତକ ବୁଝେଇଲେ, ମୁଁ ଏତକ ବୁଝେଇଲି। ଆରେ ଟିକେ ଟିକେ ସମୟ ପରେ, 15-20 ଦିନ ପରେ ମନେ ମନେ ଚଗଲା ହେଇଯାଉଛି। ଆଉ କ'ଣ, ଆଜି ବ୍ଲଗ୍ ବନା ହେଇଛି, ଯାଇକି କାଲି ସକାଳେ ବ୍ଲଗ୍ ବନେଇବି, ଆଉ ବନେଇବିନି। 5-7 ମିନିଟ୍ର କ'ଣ ଭିଡ଼ିଓ ହେଇଥିବ ହେଇଥିବ ହେଇଥିବ, ଯାହା ହେଇଛି ବାସି ଯାଉଛି। ଆଡ଼େ ପୁଣି ମୋର ଆହୁରି ଟେନସନ୍ ଯେ ଓଡ଼ିଆ ବୋଉ ବେବି କିଚେନ୍ର କିଛି ବି ଭିଡ଼ିଓ ନାହିଁ। ସେ ଘର ଫର କଲର୍ ହେଉଛି, ଓଡ଼ିଆ ବୋଉ ବେବି କିଚେନ୍ ଗୋଟେ ନୂଆ ଲୁକ୍ରେ ପୁରା ଆସିବ। ତା କଲର୍ ଫଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ତା କାମ ଚାଲିଛି। ତ ତା କାମଟା ବ୍ୟାକ୍ କ୍ୟାମେରା କରିବାକୁ ପଡ଼ୁଛି। ମୁଁ ଏଇ ବ୍ଲଗ୍ରେ ସେଇ କିଚେନ୍ଟାକୁ ଆଣୁନି, ତ ସେଥିପାଇଁ ତା କ୍ୟାମେରା ବ୍ୟାକ୍ କ୍ୟାମେରାରେ କରିବାକୁ ପଡ଼ୁଛି ତା କାମ ଗୁଡ଼ା ସବୁ। ଆଉ କଲର୍ ଅଲରେଡ଼ି ଆଜି ଶେଷ ହେଇଗଲା, କିନ୍ତୁ ଆହୁରି ତାର କେତେ ଗୁଡ଼ିଏ କାମ ଅଛି। ଚାଷ ସରିଲା ପରେ କି ଭିଡ଼ିଓ ସୁଟିଂ ଓଡ଼ିଆ ବୋଉ ବେବି କିଚେନ୍ରେ ହେବ। ତ ଭିଡ଼ିଓ ଆମେ ସେଇଠି ଆଉ ବନଉନୁ, ଅଲଗା ଜାଗାରେ ଯାଇକି ବନଉଛୁ। ଦେଖିବା କ'ଣ ହେଉଛି। ଆଉ ବୋଉ, ବାପାଙ୍କୁ ଟିକେ ଗୋଲାପଜାମୁ ଦୁଇଟା ଦେଇଦେବ, ଚା ରିଙ୍କି ବସେଇଛି ଗୋଲାପଜାମୁ। ତ ଓଡ଼ିଆ ବୋଉ ବେବି କିଚେନ୍ରେ ବ୍ଲଗ୍ ଆଉ ହେଉନି। ସେ ତାର ଗୋଟେ ବି ବ୍ଲଗ୍ ମୋ ପାଖେ ନାହିଁ। ମୋତେ ବହୁତ ଟେନସନ୍ ଲାଗୁଛି। ମାନେ ଯେଉଁ ବୋଉ ଚାଲିଗଲା, ଏଠୁ ପୁଣି ପିଲା ମାନେ ଓଡ଼ିଆ ବୋଉ ବେବି କିଚେନ୍ ଭଙ୍ଗା ହେଲା। ଯେଉଁ ଭଙ୍ଗା ହେଲା, ତା କାଠ ଗୁଡ଼ାକ ସବୁ ଏଠି ଯେଉଁ ମାନେ ନଷ୍ଟ ହେଇଥିଲା। ଆଉ ଯେମିତି ସେମିତି ବନେଇ ଦେଇଥିଲୁ ସେତେବେଳେ ଯାହି ତାହିକିନି, ଟିକେ ଭଲରେ ବନେଇଲୁ। ଆଉ ସେଥିପାଇଁ ତ ସେଇଟାକୁ ଭାଙ୍ଗିକି ଆଉ ଥରେ ବନେଇବାକୁ ଗଲା ଯେ ସେଥିରେ ସବୁ ଟାଇମ୍ ଗୁଡ଼ା ପଳେଇଲା।
ତ ଆଜି ଆପଣ ଯଦି ଓଡ଼ିଆ ବୋଉ ବେବି କିଚେନ୍ ଚ୍ୟାନେଲ୍ ଆମର ଦେଖିନାହାନ୍ତି, ଯାଆନ୍ତୁ। ସେଥିରେ ଅଲଗା ଅଲଗା ଭିଡ଼ିଓ ଆସୁଛି, ଡେଲି ବ୍ଲଗିଂ ନୁହଁ। ସେଥିରେ ଅଲଗା ଟାଇପ୍ର ବ୍ଲଗ୍ ଆସୁଛି, ରୋଷେଇ ଉପରେ ବ୍ଲଗ୍ ଆସୁଛି। ଆପଣ ଯାଆନ୍ତୁ। ଯଦି ଆପଣଙ୍କୁ ରୋଷେଇ ଉପରେ ବ୍ଲଗ୍ ଦେଖିବା ପାଇଁ ଭଲ, ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ଟାକୁ, ଦେଖନ୍ତୁ। ମୋର ରିକ୍ୱେଷ୍ଟ ଆପଣଙ୍କୁ। ଆଉ ରହିଲା କି ସେଥିରେ ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ କଣ୍ଟେଣ୍ଟ ମୋ ପୁଅର 10th ପରୀକ୍ଷା ପରେ ଆସିବ। ତ ଜଲ୍ଦି ଯାଇକି ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ସେଥିରେ ନିହାତି କିଛି ମୁଁ ଅଲଗା ଅଲଗା ବନେଇବି, ଯେଉଁଟାକି ଯାହାକୁ କି ମୁଁ ପ୍ରବଳ ଫୋକସ୍ କରିବି କେବଳ ମୋ ପୁଅର 10th ପରୀକ୍ଷା ପରେ। ଏଇ ସଣ୍ଡେ ଭିଡ଼ିଓ ଦେଇପାରିବି ନ ଦେଇପାରିବି ବି ମୁଁ କନଫ୍ୟୁଜ୍ ଅଛି, କାରଣ ମୋ ମାଇଣ୍ଡ ହିଁ ସେଟ୍ ହିଁ ନାହିଁ ଯେ ମୁଁ ବ୍ଲଗ୍ ବନେଇବି। ମାନେ ବିଶ୍ୱାସ କରିବେନି, ମୁଣ୍ଡ ଆଜି ଏତେ ଜୋର ବିନ୍ଧା ହେଉଛି, ମୋ ହାତ ଗୋଡ଼ ଥରୁଛି ଥରୁଛି ମୋର। ମାନେ କ'ଣ କରିବି ଖାଇବାକୁ ବୋଲି ବି ଜାଣିପାରୁନି। ମାନେ ଏତେ କନଫ୍ୟୁଜ୍ ଲାଗୁଛି, ଏତେ ଟେନସନ୍ ଲାଗୁଛି। ମନ ହେଉଛି ପୁରା ଶାନ୍ତ ହେଇକି ଗୋଟେ ଜାଗାରେ ବସନ୍ତି, କେହି କାହା ସାଙ୍ଗେ କଥାବାର୍ତ୍ତା କରନ୍ତିନି, ମାନେ ଏମିତି ଲାଗୁଛି। ପୁରା ଚୁପ୍ ହେଇକି ଖାଲି ବସିକି ବସନ୍ତି, ମାନେ ନିଜର ସେଇ ବୟସ ବେଳର କଥାଗୁଡ଼ା ସବୁ ମନେ ପକାନ୍ତି। ଏଇଆ ମନ ହେଉଛି, ସେତେବେଳେ ଆମେ କ'ଣ କରିଦେଲୁ ଯେଉଁଟାକି ଆଜି ଖୋଜୁଛୁ ଯେ ମିଳୁନି। ସେଗୁଡ଼ା ବସିକି ଭାବନ୍ତି, ସେଇ ଦିନଟାକୁ ଫେରନ୍ତି, ମନଟା ହେଉଛି ସେଇ ଦିନଟାକୁ ଫେରନ୍ତି। ହଁ, ପିଇବି, ମୁଣ୍ଡ ବିନ୍ଧୁଛି ବା। କାହିଁକି ମୋ ପାଇଁ କରିନଥିଲୁ କି? ହଉ, କାହିଁକି ମୋତେ ଦବାକୁ ତୋର ଇଚ୍ଛା ନଥିଲା କି? ଆଉ ଏମିତି କୋଶ୍ଚିନ୍ କାହିଁକି କଲୁ? ପିଇବୁ କି ନାହିଁ? ସିଏ ମୋତେ ସବୁବେଳେ ମନା କରୁଛି ଚା। ଛଅଟା ନଉନୁ, ଯେତେଟା ଅଛି ନଉନ। ରାମ ପାଇଁ ଖାଲି ଦୁଇଟା ରଖିକି ଆଉ କିଏ ଖାଇବ ଯେ? ରାମ ପାଇଁ ରଖିକି ଖାଲି।
ଆଉ ତିନିଟା ଅଛି, ମୁଁ ତିନିଟା ଆଣିଛି।
ହଁ, ବଡ଼ ଖ୍ୟାପି ଗୋଟେ ଗୋଟେ ରଖିଦେଇକି ନେଇଯା। ବହୁତ ଗୁଡ଼ିଏ ଟେନସନ୍ ଲାଗୁଛି ମୋତେ। ରିଙ୍କି ମନା କରୁଛି ସବୁବେଳେ, ତମେ ଚା ପିଅନା, ଚା ପିଇଲେ ତମ ଦେହ ଖରାପ ହେଇଯିବ। କିନ୍ତୁ ତା କଥା ମୁଁ ଶୁଣିବାର ନାହିଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ, ସକାଳ ହେଇଯାଇଛି ଆଉ ସକାଳୁ ଆଜି ରାଜା ବାହାରୁଛି ସ୍କୁଲ ଯିବା ପାଇଁ। ମୋର ସିଆଡ଼େ ଘର ସଫାସଫି କାମ ଚାଲିଛି। ଆଉ ଏଠି ରାଜା ତାର ରେଡ଼ି ହେଲାଣି। ତାର ଆଜି NCC class ଅଛି, ସେ ପୁଣି ଆଜି ଜଲ୍ଦି ଯାଉଛି। ତ ସେଥିପାଇଁ ମୁଁ ତାକୁ NCC ପାଇଁ ରେଡ଼ି କରିଦେଉଛି। ତାର ସବୁ ଖୋଲା ହେଇକି ରହୁଛି ନା ଡ୍ରେସ୍, ଆଇରନ୍ ବି ହେଲା ଆଜି, କାରଣ ଆମେ ଭାବିଥିଲୁ ଅଗଷ୍ଟ ଯେଉଁ ଜାନୁଆରୀ 26 ଦିନ ସେ ପିନ୍ଧିକି ଯିବ, କିନ୍ତୁ ସେ ଆଜି କହିଲା ପିନ୍ଧିକି ଯିବ ବୋଲି। ତ ସେଥିପାଇଁ ପୁଣି ଆଉ ଥରେ ତାକୁ ଆଇରନ୍ କରିକି ଆଉ ତାକୁ ଦେଲି, ସେ ପିନ୍ଧିଲା। ପିନ୍ଧିକି ସେ ତାର ବାହାରିକି ଗଲା। ସକାଳୁ ଆମ ମା ପୁଅଙ୍କର ଏଇ କାମ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ଆଜି ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ।
ବୋତଲ।
ଫ୍ଲେକ୍ସ କଣ ଏଡ଼ିକିଟେ ଯୋଉ ଅଠା।
ଡବା ଡବା, ହଁ, ହେଇଟା ଧଳା ଡବା ଏଇଟା ଅଛି ଟି। ଦେଖ, ବୁଲୁ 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 ବୁଲୁ। ଜାଣିନି ଏଠି ବୁଲୁ ବୁଲୁ ଦେଖୁନୁ, ବୁଲୁ, ମୁଁ ଦେଇଦେଇକି ଯାଏ। ରହିତା, ଯାଉଛି ସେ। ଚାଉଳ ଯେତେ ଖୋଜ ନା, ସେ ଯାଉଛି। ଓଲଟା ପଲଟା କରିଦେଇଛି। ବୁଲୁନୁ, ଏମିତି ବୁଲି ଯାଉଛୁ। ଖାଉ। ଓଲଟା ପଲଟା କରିଦେଇଛନ୍ତି ସେ। ବାଦଲ ପିନ୍ଧୁଛି ସାର୍ଟ ତାର ପୁରା ପରଫେକ୍ଟ। ତୁ ତ ସମସ୍ତଙ୍କ ପଛରେ ଢିଲା ଢିଲା ଆଣିବୁ। ନେ ନେ।
ସେ ଗାରେ ପଡୁଛି ମୋର। ସେ ତିନି ଜଣ ଗୋଟେ ଦେଖା ଆସନ୍ତି, ମୁଁ।
ହଁ, ଆମର ଆଜି ବନା ହେଇଛି ଟେଷ୍ଟି ଟେଷ୍ଟି ପରଟା। ଆଉ ବୋଉ ଏଠି ପରିବା ସଜାଡ଼ୁଛନ୍ତି। ଆଁ, ଟିକେ ଦେଇଛି। ହଁ, ତେଲ କମ୍ ଦେ, ତେଲ ଅଧିକା ଦେଇନା। ବୋଉ ଏଠି ପରିବା ସଜାଡ଼ୁଛନ୍ତି। ଆଉ ପାଣି ମଟର ଲାଗିଛି, ୱାସିଂ ମେସିନ୍ ଲାଗିଛି। ଆଉ ମୁଁ ମୋ ପାଇଁ ଚା ଗରମ କଲିଣି ବୋଲି। ହଁ, ଧୁଆ ହବ ଅଦା ହେରିକା। ତମେ ଧୋଇବ, ନହେଲେ ଥୋଇଦିଅ, ଆମେ ଧୋଇବୁ। ପୁରା ବଇଛି ତ। ଆଉ ହଉ, ଧୋଇନ। ଅଦା ଧୁଆ ହବ, ଲଙ୍କା ଧୁଆ ହବ। କଳା ଲାଗୁଛି। ଅଳନ୍ଧୁ ଲାଗିଥିଲା। ହଁ, ଆଜି ସକାଳର କାମ ସବୁ ସାଙ୍ଗମାନେ ଏଇଆ ଚାଲିଛି। ଆଗ ମେସିନ୍ ଫେସିନ୍ ଲଗେଇକି ତା କାମ ସାରିଆ।
ସ୍ୱାମୀ ମୋର ଦାନ୍ତ ବ୍ରସ୍ କଲେଣି। ଆଉ ଦେଖିବା ଆଜି କ'ଣ କ'ଣ ସବୁ କାମ ହେଉଛି। ଆଉ ନା ଫୁଲକୋବି ଆଣିଛନ୍ତି?
କେଜାଣି, ମୁଁ ଦେଖିନି ପରିବା କ'ଣ ଆଣିଛନ୍ତି। ବୋଉ ବା ବାହାର କରୁଥିଲେ।
ଆଳୁ ଫୁଟା, କାଲିର ଆଳୁ ଫୁଟା ଥିଲା। ତରକାରୀ ନି ଖାଇଲେ ମୋ ତରକାରୀ ନି।
ଭଲ ଲାଗୁଛି, ଘୁଗୁନି ତରକାରୀଟା ବଢ଼ିଆ ହେଇଛି।
ହଁ ବୋଉ, ପୁଅ କୋବି ଆଣିଛନ୍ତି, ଫୁଲକୋବି। କୋବି କଣ ନାହାନ୍ତି? ବନ୍ଧାକୋବି ଆଣିଛନ୍ତି? କୋବି।
ଟମାଟୋ।
ଟେଷ୍ଟି ଖାଇବା।
ତୁ ସେ ମିଠା ଦେବୁ?
ନା।
ନାଇଁ।
ସକାଳର କାମ ଆପଣ ଦେଖିଥିଲେ। ତାପରେ ଆମେ ଓଡ଼ିଆ ବୋଉ ବେବି କିଚେନ୍ର ବ୍ଲଗ୍ ସୁଟିଂ କରୁଥିଲୁ। ବ୍ଲଗ୍ ସୁଟିଂ ସରିଲା। ଏବେ ଏଇଠି ନା ମୋ ପାଇଁ ବସେଇଛି ମୁଁ ଦହି ବାଇଗଣ, ତ ଯେଉଁଟାକି ଆଜି ମୋର ଖାଇବା, ମୋ ଫେଭରେଟ୍ ପସନ୍ଦର ଖାଇବା ଦହି ବାଇଗଣ ବସେଇଛି। ଦହି ବାଇଗଣ ନହେଲେ ମୋର ଖାଇପାରିବିନି ଜମାରୁ ଭାତ। ଆଉ ଏଠି ଏମାନଙ୍କୁ ଦେଖନ୍ତୁ, ଏମାନେ ଭାତ ଖାଇବାରେ ଲାଗିଛନ୍ତି, ରାମ, ଡବୁଲୁ, ରିଙ୍କି। ଆଜି ମାନେ ସେମାନେ ତାଙ୍କର ଏଠି ଖାଇ ବସୁଛନ୍ତି। ମୁଁ ଦହି କହିଲି, ଦହି ବାଇଗଣ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ ବନେଇବି ବୋଲି। ଆଉ ବସେଇ ଦେଇକି ଆସିଛି ବାରିଆଡ଼େ ଭେସୁଆ ପତ୍ର ପାଇଁ। ଅଛି କି ନ ଅଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆଇଛି ନେବି ବୋଲି। ଅଛି ରେ, ଦେଖିବେ ଗଛ ଦେଖିବେ ଆଉ ତା ପତ୍ର ଦେଖିଲେ ହସିବେ। ଏଇଠି ତିନି ଚାରିଟା ପାଖୁଡ଼ା ଅଛି, ଯେହେତୁ ଦୁଇଟା ନେବା। ନ ପକେଇଲେ ନା ଦହି ବାଇଗଣରେ ତମେ ଯାହା ପକା, ଯେତେ ଯାହା, ଭେସୁଆ ପତ୍ର ନ ପଡ଼ିଲେ ତ ମଜାଟା ଆସିବନି। ଏଠି ଜମାରୁ ଦୁଇଟା ଆଣିଲି, ଦୁଇଟା ପାଖୁଡ଼ା ଆଣିଲି। ପକେଇକି ଗୋଟେ ମସ୍ତ କିନା କରିବା ଦହି ବାଇଗଣ ଭାତ ଖାଇବା, ଭାତ ଖାଇବା। ସ୍ୱାମୀ ମୋର ଏଠି ତଳା ତଳି କରିକି ଯାଇକି କ'ଣ ଘରେ ଗଡ଼ୁଛନ୍ତି। ଏଠି ଯେଉଁ ଟାଇଲି ପଡ଼ିବ ବାସନ ମଜା ହେବାକୁ, ତା ଉପରେ ଆଜବେଷ୍ଟ ପକାଇବା ନିହାତି ଜରୁରୀ। ତ ସିଏ ତାଙ୍କର ଏଇ ଖୁଣ୍ଟଟାକୁ ପୋତିକି ଯାଇଛନ୍ତି। ଆଉ ଏଠି ଆମ ଷ୍ଟାଫ୍ ଶୋଇଛନ୍ତି ଭାତ ଖାଇବେ ବୋଲି। ଇଏ ହେଲା ଆମ ଷ୍ଟାଫ୍। ଏଇ ଖୁଣ୍ଟଟା ପୋତା ହେଇଛି। କେଉଁ ଖୁଣ୍ଟଟା? ଏଇ ଖୁଣ୍ଟଟା ପୋତିଛନ୍ତି। ଏଗୁଡ଼ାରେ କାଠ ଥୋଇକି ଆଜବେଷ୍ଟ ପକେଇବେ। ଏଇଠି ପୋତା ହେଲା। ଏଇଠି ଆଜବେଷ୍ଟ ପଡ଼ିଗଲେ ପେଜ ବାଲ୍ଟି ଫାଟିଗଲା ଯେ ତୋରାଣୀ ବାଲ୍ଟି ପେଜ ଢଳି ଯାଇଛି। ହଉ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଉପରଓଳି ଦେଖା କଥା ସବୁ ହେବା। ଆଉ ଭୋକ ଲାଗିଲାଣି, ଆଉ କଥା ହେବାକୁ ବି ପେସେନ୍ସ ପାଉନି ଆଜି। ହଁ, ଖୁବ୍ ଟେଷ୍ଟି ରୋଷେଇଟା ଆଜି ବନେଇଛୁ। ଜଲ୍ଦି ଯାଆନ୍ତୁ, ସଣ୍ଡେରେ ତାର ଭିଡ଼ିଓ ଆସିବ। ସଣ୍ଡେରେ ନିହାତି ଆମ ବ୍ଲଗ୍ ଦେଖନ୍ତୁ, ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍, ଆଉ ଢେର ସାରା ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।